ମହାନଦୀ ଜଳ ବିବାଦ ମାମଲା ଆସନ୍ତାକାଲି ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। କାଲି ଉଭୟ ରାଜ୍ୟ ଜଏଣ୍ଟ ଟେକ୍ନିକାଲ ଟିମ୍ ମଧ୍ୟରେ ବୈଠକ ବସିବ। ଗତ ନଭେମ୍ବର 10 ତାରିଖରେ ମୁଖ୍ୟ ଶାସନ ସଚିବ ସ୍ତରୀୟ ବୈଠକ ବସିଥିଲା। ଉଭୟ ରାଜ୍ୟର ବୈଷୟିକ ଟିମ୍ଙ୍କ ମଧ୍ୟରେ 6 ଥର ଆଲୋଚନା ହୋଇଛି। ଆସନ୍ତା 20 ତାରିଖରେ ଟ୍ରିବ୍ୟୁନାଲ ଶୁଣାଣି କରିବାକୁ ଯାଉଛନ୍ତି। ତା ପୂର୍ବରୁ ଆସନ୍ତାକାଲି ବୈଠକ ବସିବ ବୋଲି ସୂଚନା ଦେଇଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ।
ଏଇ ଯେଉଁ ମହାନଦୀ ୱାଟର ଡିସ୍ପ୍ୟୁଟକୁ ଗୁରୁତ୍ୱର ଭାବେ ନେଇଛନ୍ତି ଏବଂ ମୁଁ କ୍ରୋନୋଲୋଜିକାଲି ଯାହା ଡେଭଲପମେଣ୍ଟ ହେଇଛି, ଗୋଟେ ଦୁଇଟା ଇସ୍ୟୁ ଏ ଗୃହ ସାମ୍ନାରେ ରଖିବାକୁ ଚାହେଁ। ଆମର ଚିଫ୍ ସେକ୍ରେଟାରୀ ଲେଭେଲରେ both Chief Secretary of the Odisha ଏବଂ ଛତିଶଗଡ଼ ଆମେ 30/8/2025ରେ ନୂଆଦିଲ୍ଲୀରେ ଗୋଟିଏ ବୈଠକ ହେଇଥିଲା। ତାପରେ ଆମର 6 ଥର ଆମର ଜଏଣ୍ଟ ଟେକ୍ନିକାଲ କମିଟି ମାଧ୍ୟମରେ ବୋଥ୍ ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ମଧ୍ୟ କଥାବାର୍ତ୍ତା ହେଇସାରିଲାଣି। ତାପରେ ଚିଫ୍ ସେକ୍ରେଟାରୀ ଓଡ଼ିଶା ଏବଂ ଚିଫ୍ ସେକ୍ରେଟାରୀ ଛତିଶଗଡ଼ ମଧ୍ୟରେ ମଧ୍ୟ ଆମର 10/11/2025ରେ ଜଏଣ୍ଟ କଥା ହେଇଥିଲା ଏବଂ ତା ସହିତ ଆମର ଜଏଣ୍ଟ ଟେକ୍ନିକାଲ କମିଟିର ସିଡ୍ୟୁଲ ଡେଟ୍ କାଲି 5/12 ତାରିଖରେ ସହିତ ୱାର୍କିଂ ଗ୍ରୁପର ମଧ୍ୟ ଛତିଶଗଡ଼ ଏବଂ ଓଡ଼ିଶା ସହିତ କଥାବାର୍ତ୍ତା ହେବାର ଅଛି। ତା ସହିତ ଆମର ଯେଉଁ technical committee of both the chief secretaries ଏବଂ amicable settlement before the honourable Mahanadi Water Dispute Tribunal ପାଖରେ ନେକ୍ସଟ ହିୟରିଂ ମଧ୍ୟ 20/12/2025ରେ ଅଛି।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, କାଲି ମହାନଦୀ ଜଳ ବିବାଦର ବୈଠକ ବସିବ ଏବଂ ଟେକ୍ନିକାଲ ଟିମ୍ ଯେଉଁ ରହିଛନ୍ତି, ଟେକ୍ନିକାଲ ବୈଷୟିକ ଟିମ୍ ମାନଙ୍କର ବୈଠକ, ଆଶା କରାଯାଇପାରେ ବୈଠକରୁ କିଛି ପଜିଟିଭ ନିଷ୍କର୍ଷ ବାହାରିବ।
ଦୀପ୍ତି, ଦେଖନ୍ତୁ, ଆଜି ମହାନଦୀ ପ୍ରସଙ୍ଗରେ କ୍ୱେଶ୍ଚନ ଆୱାର ଆଲୋଚନା ହଉଥିଲା। ୱାଟର ରିସୋର୍ସ ବିଭାଗର ମନ୍ତ୍ରୀ ହେଉଛନ୍ତି ଖୋଦ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତାଙ୍କ ତରଫରୁ ଉତ୍ତର ରଖୁଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ସେ ଯୋଉ ସୂଚନା ଦେଇଛନ୍ତି, ଆସନ୍ତା କାଲି ଟେକ୍ନିକାଲ କମିଟି, ଜଏଣ୍ଟ ଟେକ୍ନିକାଲ କମିଟିର ବୈଠକ ବସିବ ଏଇ ମହାନଦୀ ଜଳ ବିବାଦର। ଆଉ ତା ସହିତ ପୂର୍ବରୁ ଯଦି ଆପଣ ଦେଖିବେ, ପୂର୍ବରୁ ନଭେମ୍ବର 10 ତାରିଖରେ ମୁଖ୍ୟ ଶାସନ ସଚିବ ସ୍ତରୀୟ, ଅର୍ଥାତ୍ ଛତିଶଗଡ଼ ମୁଖ୍ୟ ଶାସନ ସଚିବ ଆଉ ଓଡ଼ିଶା ମୁଖ୍ୟ ଶାସନ ସଚିବଙ୍କ ସ୍ତରୀୟ ବୈଠକ ବସିଥିଲା। ଆଉ ଉଭୟ ରାଜ୍ୟର ଯୋଉ ଟେକ୍ନିକାଲ କମିଟି ମଧ୍ୟରେ 6 ଥର ବୈଠକ ହେଇସାରିଛି। ଆଉ ଆସନ୍ତାକାଲି ଜଏଣ୍ଟ ଟେକ୍ନିକାଲ କମିଟି ବୈଠକ ମଧ୍ୟ ବୈଠକ ହବ। ଆଉ ଆସନ୍ତା 20 ତାରିଖରେ ଟ୍ରିବ୍ୟୁନାଲ, ମହାନଦୀ ଯୋଉ ଟ୍ରିବ୍ୟୁନାଲ ଚାଲିଛି, ସେ ଟ୍ରିବ୍ୟୁନାଲର ଶୁଣାଣି ରହିଛି। ତେଣୁ ଯୋଉ କଥା ପୂର୍ବରୁ ମୁଖ୍ୟମନ୍ତ୍ରୀ କେନ୍ଦ୍ର ଗୃହମନ୍ତ୍ରୀ ଆଉ କେନ୍ଦ୍ର ଜଳସମ୍ପଦ ବିଭାଗର ମନ୍ତ୍ରୀଙ୍କୁ ଭେଟିଥିଲେ ଆଉ ଏ ବିବାଦର ସମାଧାନ କରିବା ପାଇଁ ଗୋଟେ ଉଦ୍ୟମ କରିଥିଲେ, ସେଇ କ୍ରମରେ ଛତିଶଗଡ଼ ସରକାର ଯୋଉ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚିଠି ଲେଖିଥିଲେ। ଆଉ ତାପରେ ବର୍ତ୍ତମାନ ଯୋଉ ଚାଲିଛି ଆଲୋଚନା, ଉଭୟ ରାଜ୍ୟ ସଚିବ ସ୍ତରୀୟ, ୱାଟର ରିସୋର୍ସ ସେକ୍ରେଟାରୀ ଲେଭେଲ, ତାପରେ ଟେକ୍ନିକାଲ କମିଟି ଲେଭେଲରେ ବୈଠକ ଚାଲିଛି। ଆଉ ଆଗକୁ ମଧ୍ୟ ମୁଖ୍ୟମନ୍ତ୍ରୀ ସ୍ତରୀୟ ମଧ୍ୟ ଆଲୋଚନା ହବାର ରହିଛି। ତେଣୁ ଆଜି ଗୃହରେ ସୂଚନା ଦେଇଛନ୍ତି ନିଜେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ଯେ ମହାନଦୀ ଯୋଉ ଜଳ ବିବାଦ ଯୋଉ ରହିଛି, ସେ ଜଳ ବିବାଦକୁ ସମାଧାନ କରିବା ପାଇଁ, ଗୋଟେ ଆପୋଷ ସମାଧାନ କରିବା ପାଇଁ ଉଦ୍ୟମ ଚାଲିଛି। ମହାନଦୀ ଟ୍ରିବ୍ୟୁନାଲ ରହିଛି, କିନ୍ତୁ ତା ସତ୍ତ୍ୱେ କିଭଳି ଏଇ ଯୋଉ ଜଳ ବିବାଦ ରହିଛି ଉଭୟ ରାଜ୍ୟରେ, ଯେହେତୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର ରହିଛି ଆଉ କେନ୍ଦ୍ରରେ ମଧ୍ୟ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ରହିଛି, ସେଥିପାଇଁ ଓଡ଼ିଶା ସରକାର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରୟାସ କରୁଛନ୍ତି ଯେ କେନ୍ଦ୍ର ସହଯୋଗରେ ଏଇ ଯୋଉ ବିବାଦ ରହିଛି, ବିବାଦର ଗୋଟେ ସମାଧାନର ରାସ୍ତା ବାହାରି ପାରିବ, ଉଭୟ ରାଜ୍ୟକୁ କିଭଳି ସୁହାଇଲା ଭଳି ହବ, ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ technical committee, joint technical committee ବର୍ତ୍ତମାନ ବୈଠକ, ଆସନ୍ତାକାଲି ବୈଠକ ରହିଛି। ତେଣୁ ଖୁବ ଶୀଘ୍ର ଏହାର ଗୋଟେ ନିଷ୍କର୍ଷ ଆସିବା କଥା କୁହାଯାଇ ପାରିବ, ଯୋଉ ସୂଚନା ଆଜି ବିଧାନସଭା ପ୍ରଶ୍ନ କାଳରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ଦେଇଛନ୍ତି।
ବିଲକୁଲ, ଏବଂ ଆସନ୍ତା 20 ତାରିଖରେ ଯେତେବେଳେ ଟ୍ରିବ୍ୟୁନାଲ ଶୁଣାଣି କରିବାକୁ ଯାଉଛନ୍ତି, ତା ପୂର୍ବରୁ ଇଏ ବୈଠକ ଅନେକ ଗୁରୁତ୍ୱ ବହନ କରୁଛି। ବିଶେଷ କରି ଏହି ବୈଠକ ଯାହା ହେବାକୁ ଯାଉଛି କାଲି, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆମେ କହିପାରିବା ସବୁ ପରିପ୍ରେକ୍ଷୀରେ। ପ୍ରୀତିକାନ୍ତ।
ନିଶ୍ଚିତ ଭାବରେ, କାରଣ ଟ୍ରିବ୍ୟୁନାଲ ମଧ୍ୟ ଏଇ ଯୋଉ ଆପୋଷ ସମାଧାନ କଥା ପୂର୍ବରୁ ମଧ୍ୟ ଉଭୟ ସରକାରଙ୍କ ତରଫରୁ, ଅର୍ଥାତ୍ ଛତିଶଗଡ଼ ସରକାର ଆଉ ଓଡ଼ିଶା ସରକାରଙ୍କ ପକ୍ଷରୁ ଟ୍ରିବ୍ୟୁନାଲକୁ ମଧ୍ୟ ଅବଗତ କରାଯାଇଥିଲା। ଗୋଟେ ଆପୋଷ ସମାଧାନ କରିବା ପାଇଁ ଉଦ୍ୟମ କରାଯାଉଛି। ଆଉ 20 ତାରିଖରେ ଯେହେତୁ ବସୁଛି ଆଉ ତା ପୂର୍ବରୁ ଆସନ୍ତାକାଲି ଟେକ୍ନିକାଲ କମିଟିର ବୈଠକ ରହିଛି, ତେଣୁ ଗୋଟେ ନିଷ୍କର୍ଷ କିଛି ବାହାରିପାରେ। କାରଣ ଆ ପୂର୍ବରୁ ମୁଖ୍ୟ ଶାସନ ସଚିବଙ୍କ ସ୍ତରୀୟ ବୈଠକ ହେଇଥିଲା, ତା ପୂର୍ବରୁ ୱାଟର ରିସୋର୍ସ ଲେବୁଲ ସେକ୍ରେଟାରୀଙ୍କ ଲେବୁଲରେ ମିଟିଂ ହେଇଥିଲା। ଆଉ ଆ ଭିତରେ ଏଇ ଯୋଉ 6 ମାସ ଭିତରେ ଯଦି ଦେଖିବେ, 6 ଥର ଟେକ୍ନିକାଲ କମିଟି ବୈଠକ ଉଭୟ ରାଜ୍ୟ ମଧ୍ୟରେ ବୈଠକ ବସିଛି। ତେଣୁ ଆଶା କରାଯାଇପାରିବେ ଯେ ଯୋଉ ବର୍ଷ ବର୍ଷ ଧରିକି ମହାନଦୀ ଜଳ ବିବାଦ ରହିଛି, ତାର ଗୋଟେ ନିଷ୍କର୍ଷ କିଛି ଆସିପାରେ।
ବିଲକୁଲ କିଛି ଗୋଟେ ନିଷ୍କର୍ଷ ଆସିପାରେ, ଇଏ ଆଶା କରାଯାଇପାରେ। ବୈଠକ ରହିଛି ଆସନ୍ତାକାଲି। ଧନ୍ୟବାଦ ଆପଣଙ୍କୁ। ଆମ ସହ ଯୋଡ଼ି ହୋଇଥିଲେ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।